ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନ ଚାଷୀ। ଆମେ କାହିଁକି ସ୍ୱାଭିମାନ ଚାଷୀ ବୋଲି କହୁଛୁ, ତାର କାରଣ ମଧ୍ୟ ରହୁଛି। କ'ଣ ସେଇ କାରଣ, ଆପଣମାନେ ଆମର ଏହି ରିପୋର୍ଟରୁ ତାହା ଜାଣିପାରିବେ। ପୁରା ଖବର ଦେଖିବା ପରେ ଆପଣମାନେ ମଧ୍ୟ କହିବେ, ପ୍ରକୃତରେ ମାନେ ସ୍ୱାଭିମାନ ଅଞ୍ଚଳର ଜଣେ ଜଣେ ସ୍ୱାଭିମାନ ଚାଷୀ ଜଗୁ ହନ୍ତାଳ ଏବଂ ରଘୁପତି ଖିଲ ଏବେ କଦଳୀ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଦେଖନ୍ତୁ ଆମର ଏହି ରିପୋର୍ଟ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳ ଲାଲଗଡ଼ ଭାବରେ ବେଶ୍ ପରିଚିତ। ଗୁରୁପ୍ରିୟା ସେତୁ ହେବା ପରେ ଏଠାରେ ଲାଲ ବାହିନୀର ଦବଦବା କମିଛି। ଆଦିବାସୀ ଲୋକେ ଚାଷବାସ କରି ସ୍ୱାଭାବିକ ଜୀବନ ଜୀଇଁବାକୁ ଚେଷ୍ଟା କରୁଛନ୍ତି। ଏଠାରେ ପ୍ରାୟତଃ ବେଆଇନ ଗଞ୍ଜେଇ ଚାଷ କରାଯାଏ। ହେଲେ ଏହି ଅଞ୍ଚଳର ଦୁଇ ଜଣ ଚାଷୀ ଗଞ୍ଜେଇ ବଦଳରେ କଦଳୀ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ମୁଇଁ କଦଳୀ ଚାଷ କରୁଛି। କଦଳୀ ବଳଟା ଟିକେ ଦେଲେ ସରକାର ତରଫରୁ ହୁଅନ୍ତା। ଏଟା ଛୋଟିଆ ଛୋଟିଆ ଗୋଟେ 2 କେନ୍ଦି 3 କେନ୍ଦି ଅଛି, ଆର୍ ମୋକେ ଲାଭକୁ ନାହିଁ। ଆର୍ ସରକାରିଆ ଖତ ନାହିଁ, ଗୋବର ଖତ ଦେଇକରି ମୁଇଁ ଚାଷ କଲିନି। ପନିପରିବା, ବାଇଗଣ, ଟମାଟୋ ଏଟା ଗୁଡ଼ା କଲିନି। ଆର୍ ଏଇ ଟିକେ ମକେ ସରକାର ତରଫରୁ କ'ଣଟା ଦିଆ କଲେ ହୁଅନ୍ତା ବୋଲି ମୁଇଁ ଭାବୁଛି।
ପନିପରିବା ଚାଷ କଲୁନି, ପାନି ଅଣ୍ଟେ ନାହିଁ ଆମକେ। ବନ୍ଦ ନହେଲେ, କୁଆଁ ନହେଲେ କି ଗୋଟେ ଆମକେ ମଟର ନହେଲେ କେମିତି କରି ଚାଷ ଉଠାଇ କରି ଖାଇବୁ ଆମେ? ତେବେ କ'ଣ ସରକାର ମିଶା ଆମକେ କି ସୁବିଧା କରିବୁ ବୋଲି ଚାହୁଁତ ନାଇଁନି। ଆମକେ ପାନିପରିବା ଅସୁବିଧା ହେଇଗଲୁନି, ଚାଷ ହେଲେ କରି ବଞ୍ଚୁ ବୋଲେ ମିଶା ପିଲା ମାଇଜି ସାଙ୍ଗେ ବଞ୍ଚବାଟା ବୋଲେ ଲୋନ୍ ମରିସ୍ କାଇଟା କରି ଖାଇବୁ ଆମେ? ବାଇଗଣ ଚାଷ ଆରି କୋବି ରଖଲୁ ଆସୁ, ବେଜରି ରଖଲୁ ଆସୁ, କଦଳୀ କଲୁ ଆସୁ, ସେଠି ପାନି ଅଣ୍ଟେ ନା ଆମକେ।
କଦଳୀ ଚାଷକୁ ଜୀବିକା ଭାବେ ଆପଣେଇ ନେଇଛନ୍ତି ଚିତ୍ରକୋଣ୍ଡା ବ୍ଲକ ବାଙ୍ଗରପଡ଼ା ଗାଁର ଜଗୁ ହାନ୍ତାଳ ଓ ରଘୁପତି ଖିଲ। ବେଆଇନ ଭାବରେ କମ୍ ଖର୍ଚ୍ଚରେ ଗଞ୍ଜେଇ ଚାଷ କରି ଅଧିକ ରୋଜଗାର କରିବା ଅପେକ୍ଷା ସ୍ୱାଭିମାନର ସହ କଦଳୀ ଓ ପନିପରିବା ଚାଷ କରି ଅର୍ଥ ଉପାର୍ଜନ ଉପରେ ଗୁରୁତ୍ୱ ଦେଇଛନ୍ତି ଏହି ଦୁଇ ଚାଷୀ। ନିଜସ୍ୱ ଜ୍ଞାନ କୌଶଳରେ ବିନା ସାର ଔଷଧର ପ୍ରୟୋଗରେ ଖୁବ୍ ସୁନ୍ଦର କଦଳୀ ଓ ପନିପରିବା ଚାଷ ହୋଇଛି। ଜଗୁ ଓ ରଘୁପତି ଗୋବର ଖତ ଓ ଛେଳି ଖତ ବ୍ୟବହାର କରି ଚାଷ କରୁଛନ୍ତି। ତାଙ୍କ ବାଡ଼ିରୁ ବାହାରୁଥିବା କଦଳୀ ଓ ପରିବା ବଜାରରେ ବିକ୍ରି କରି ରୋଜଗାରକ୍ଷମ ହୋଇପାରିଛନ୍ତି।
ଯେ ତ କଦଳୀ ଚାଷ କରୁଛି, ଖତ ଫତ କିଛି ନାହିଁ ଆଉ ପାଣି ବି ସୁବିଧା ନାହିଁ। ଯେ ସରକାର ଟିକେ ସାହାଯ୍ୟ କରିଥିଲେ, କ'ଣ ଖତ ଫତ ଦିଆହେଲେ କି କ'ଣ ପାଣି ସୁବିଧା କଲେ ଆଉ ଟିକେ ଭଲ ହେଇଥାନ୍ତା। ଯେ କିଏ ବି ପଚାର ଉଚାର ନାହାନ୍ତି, ସେଥିପାଇଁ ମୁଁ ନିଜ ଉପକାର ନିଜେ କରୁଛି। କେତିକି ହେଉଛି ସେତିକି ଖାଉଛି। ଆଉ କ'ଣ ଗୋଟେ ସୁବିଧା କରିକିନା କୂଅ କି ନହେଲେ ବୋରୱେଲ୍ ଗୋଟେ ଦେଲେ ମୋତେ ଭଲ ହେଇଥାନ୍ତା।
ତେବେ ଲୋକେ ଚାଷ କରି ଜୀବିକା ନିର୍ବାହ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ଏଠାରେ ସଚେତନତାର ଅଭାବ ସାଙ୍ଗକୁ ଜଳସେଚନର ଅଭାବ ରହିଛି। ସମଗ୍ର ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ହୋଇପାରିଲେ ଚାଷୀ ଗଞ୍ଜେଇ ବଦଳରେ ଅନ୍ୟ ଚାଷ ପ୍ରତି ମନ ବଳାନ୍ତେ ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।